ସାଙ୍ଗମାନେ, ଆମେ ଫାଇନାଲି ଚହଲାରେ ପହଞ୍ଚି ଯାଇଛୁ, ଯେଉଁଟାକି ଗୋଟେ ଶିମିଳିପାଳର ଅନ୍ୟତମ ସ୍ଥାନ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ରହିଛି। ଏଠି ବେସିକାଲି ଆପଣମାନଙ୍କୁ ଯେଉଁକି ନୀଳ ବୃକ୍ଷ ବହୁତ ଅଛି, ନୀଳ ବୃକ୍ଷ ବହୁତ ଦେଖିବା ପାଇଁ ମିଳିବ। ତ welcome back to another new vlogs. ତ ଆଜି ଆମେ ଚାଲନ୍ତୁ ଏଣ୍ଟ୍ରି କରିବା ଏଇଠି। ତ ଏଇ ଯେଉଁ ଚହଲା ରହିଛି ସାଙ୍ଗମାନେ, ଏଇଟା ପ୍ରାୟ ଆମର ଯେଉଁ ରୟାଲ ଫ୍ୟାମିଲି, ମୟୂରଭଞ୍ଜର ରାଜା ମହାରାଜାମାନେ ଏଇ ଜାଗାଟିକୁ ହଣ୍ଟିଂ ପ୍ଲେସ୍ ଭାବରେ ୟୁଜ୍ କରୁଥିଲେ, ଯେଉଁଟାକି ହରିଣ ଶିକାର କରୁଥିଲେ ଏବଂ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଶିକାର କରୁଥିଲେ। ତ ଏବେ ଏଇଟା ତ ଭିଜିଟିଂ ପ୍ଲେସ୍ ହେଇଯାଇଛି ଆଉ ଏଠି ବହୁତ ଭିଡ଼ ହୁଅନ୍ତି, ପ୍ରତ୍ୟେକ ଦିନ ବହୁତ ଲୋକ ଆସନ୍ତି। ଆଉ ଆପଣଙ୍କୁ ଏଠି ପେସେନ୍ସ ସହିତ ୱେଟ୍ କରିବା ପାଇଁ ପଡ଼ିବ ହରିଣ ଦେଖିବା ପାଇଁ। ତ ଏଠି ପ୍ରାୟ 2-3 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ, କାହିଁକି ନା କେତେବେଳେ ଆସିବେ ହରିଣ ଆପଣଙ୍କୁ ତାହେଲେ ଯାଇ ଆପଣ ଦେଖିପାରିବେ। ଚହଲା ଯେଉଁ ରହିଛି ଶିମିଳିପାଳର, ସେଇଟା ଆପଣଙ୍କର 773 ମିଟର ଏବଭ, ମାନେ 773 ମିଟର ଉଚ୍ଚରେ ରହିଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖିପାରୁଛନ୍ତି, ଯେଉଁ ବଡ଼ ଫିଲ୍ଡ ଦେଖାଯାଉଛି, ସେଇଠିକି ହରିଣମାନେ ଆସନ୍ତି ଏବଂ ଏଇଠି ଗୋଟେ ପ୍ରକାରର ସାଙ୍ଗମାନେ ହରିଣମାନଙ୍କୁ ଫିଡ଼ିଂ ପାଇଁ ଟ୍ରାଏ କରାହେଇଛି। ସାଙ୍ଗମାନେ, ଫାଇନାଲି ବହୁତ ଡେରି ୱେଟ୍ କଲା ପରେ ଆମକୁ ହରିଣ ଦେଖିବା ପାଇଁ ମିଳିଲା ଏବଂ ଦେଖିପାରୁଛନ୍ତି ସାମ୍ନାରେ ଯେଉଁ ଦୁଇଟା ହରିଣ ଅଛନ୍ତି। ମାନେ ବେସିକାଲି ଏଠି ଟିକେ ୱେଟ୍ କରିବା ପାଇଁ ପଡ଼େ, ତ ନିଶ୍ଚୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ବି ହଉ ସାଙ୍ଗମାନେ, ଆପଣଙ୍କୁ 2-3 ଘଣ୍ଟା ନିଶ୍ଚୟ ୱେଟ୍ କରିବା ପାଇଁ ପଡ଼ିବ ହରିଣ ଦେଖିବା ପାଇଁ। ଦେଖିପାରୁଛନ୍ତି, ଏଠି ଆଉ ଗୋଟେ ଗ୍ୟାଙ୍ଗ ତାଙ୍କର ଆସିଗଲେ। ହରିଣ ମାନେ ବହୁତ ଆସନ୍ତି ସାଙ୍ଗମାନେ, ଏଠି ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ମିଳିବ, କିନ୍ତୁ ଟିକେ ଅପେକ୍ଷା କରିବା ପାଇଁ ପଡ଼େ। ସେମିତି କିଛି ମାନେ ନାହିଁ ଯେ ଆପଣ ଏଠି ଆସିଗଲେ ହିଁ ହରିଣ ଦେଖିବେ। ପ୍ରାୟ ଆପଣଙ୍କୁ ନୀଳଗିରି ବୃକ୍ଷ, ଯେଉଁଟାକି ଆପଣଙ୍କର ବହୁତ ଲୋକ ଇଉକାଲିପଟାସ୍ ବି କୁହନ୍ତି, ତ ଏଇ ଗଛ ଗୁଡ଼ା ସାଙ୍ଗମାନେ ବହୁତ ଅଛି ଏବଂ ବହୁତ ସୌନ୍ଦର୍ଯ୍ୟ ଭରା ଗଛ ଗୁଡ଼ା, ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ଜାଗାରେ ଆସିକି ଆପଣଙ୍କର ଯେଉଁ ଆଗର ରାଜା ମହାରାଜା ମାନେ ଆସି ଶିକାର କରୁଥିଲେ, ଆମର ଯେଉଁ ମୟୂରଭଞ୍ଜର ରୟାଲ ଫ୍ୟାମିଲି। ତ ଏଠି ଗେଷ୍ଟ ହାଉସ୍ ବି ଅଛି, ତାପରେ ଡାଇନିଂ ହଲ୍, କିଚେନ୍ ହଲ୍, ତାପରେ ସବୁ କିଛି ଫ୍ୟାସିଲିଟି ଅଛି ସାଙ୍ଗମାନେ। ବଟ୍ ସେଇଟା କମନ୍ ଲୋକ ପାଇଁ ବୋଧେ ଏଲାଓ ଅଛି କି ନାହିଁ କେଜାଣି, କିନ୍ତୁ ଯିଏ ବି ଏଠି ଆସନ୍ତି, ସେମିତି କେହି ଗଭର୍ଣ୍ଣମେଣ୍ଟ ଅଫିସର କିମ୍ବା ବାହାରୁ କିଏ ଆସନ୍ତି, ତ ନିଶ୍ଚୟ ସେମାନେ ସେଟାକୁ ୟୁଜ୍ କରିବା ପାଇଁ ଦେବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏଇ ଗଛ ଗୁଡ଼ା ଦେଖାଯାଉଛି। ଏଇ ରହିଛି ସେଇ ଫିଲ୍ଡ ଯେଉଁଠିକି ହରିଣମାନେ ଆସନ୍ତି ଏବଂ ଏଠି ହାତୀ ବି ସାଙ୍ଗମାନେ ଆସନ୍ତି କେବେ କେବେ ହାତୀ। ତ ନହେଲେ ଆପଣଙ୍କୁ ରାସ୍ତାରେ ବି ହାତୀ ଦେଖିବା ପାଇଁ ମିଳିଯିବ, ଯେତେବେଳକୁ ଏଣ୍ଟ୍ରି କରିବେ କିମ୍ବା ଗଲାବେଳକୁ ବି ନିଶ୍ଚୟ ହାତୀ ଦେଖିବା ପାଇଁ ମିଳିଯିବ। ତ କେବେ କେବେ ସେମିତି ଦେଖିବା ପାଇଁ ମିଳେ। ତ ଏଠି ଗୋଟେ ଷ୍ଟାଣ୍ଡ ଲଗା ହେଇଛି, ଯେଉଁଟାକି ଲୋକମାନେ ସେଠି ଉଠିକି ଦେଖୁଛନ୍ତି।
ଦେଖିପାରୁଛନ୍ତି, ଏଠି ବି ସବୁ ସୋଲାର, ମାନେ କରେଣ୍ଟରେ ଏଠି ଆଭେଲେବୁଲ୍ ନାହିଁ, କାହିଁକିନା ଜଙ୍ଗଲରେ କରେଣ୍ଟ ଆସିଲେ ଜୀବଜନ୍ତୁଙ୍କ ଦେହରେ ବି ଲାଗିକି ଜୀବଜନ୍ତୁଙ୍କ ଜୀବନ ଯାଇପାରେ। ସେଥିପାଇଁ କରେଣ୍ଟ ଏଠି ଟୋଟାଲି ନାହିଁ। ଯାହା ବି ଏଠି କରେଣ୍ଟ ଅଛି, ସେଇଟା ଆପଣଙ୍କର ସୋଲାରରୁ ହିଁ ଲାଇଟ୍ ଜଳାଉଛନ୍ତି କି ମୋବାଇଲ ଚାର୍ଜ ଯାହା ବି କରୁଛନ୍ତି, ସୋଲାର ଦ୍ୱାରା ହିଁ କରାହେଉଛି। ସାଙ୍ଗମାନେ, ଏଇ ଥିଲା ଚହଲା। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଅଧା ଦେଖି ଛାଡ଼ି ଦେଉଛନ୍ତି, ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। Bye bye, take care, see you again.